ନମସ୍କାର, ମୁଇଁ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ବନେଇଛେଁ ଆଜକା ଗୋଟେ ସିମ୍ପଲ୍ ରେସିପି, ସେଟା ହେଲା ରାଜମା ତରକାରୀ। ତ ଚାଲୁନ୍ ଦେଖମା ଭିଡ଼ିଓକେ। ପୁରା ଲାଷ୍ଟ ତକ୍ ଦେଖୁନ୍। ପହେଲା ମୁଇଁ ରାଜମାକେ ରାତିନୁ ବୁତରେଇ କରି ରଖିଥିଲି। ରାତିନୁ ନାଇଁ ବୁତରାଲେ ବି 4-5 ଘଣ୍ଟା ତକ୍ ବି ବୁତରେଇ କରି ରଖିପାରିବେ। ତ ଦେଖୁନ୍, ଏଇଟା ବୁତରି ଯାଇଛେ ଆଉ ରାଜମାଟା ଭଲସେ ଫୁଲି ବି ଯାଇଛେ। ଏଛିନି ମୁଇଁ ଏଟାକେ ପ୍ରେସରରେ ସିଝେଇଦେବି। ପ୍ରେସରରେ ସିଝାଲା ବେଲେ ଗ୍ୟାସ୍ର ଆଞ୍ଚଟାକେ ମିଡ଼ିୟମରେ ରଖିକରି ଦୁଇଟା ସିଟି ଦେବେ। ଆଉ ସେଥି ଦେଇ ଦଉଛେ ମୁଇଁ, ଦେଖୁନ୍, ବଡ଼ ଇଲାଚି, ତେଜପତ୍ର ଆଉ ଡାଲଚିନି ଖଣ୍ଡେ ଦେଇକରି, ନୁନ୍ ଦେଇକରି ସିଝେଇ ଦଉଛେ। ତ ଦେଖୁନ୍, ଏଇଟା ଦୁଇଟା ସିଟି ଦେଇଦେଲା ଆଉ ଏଟାକେ ମୁଇଁ ଥଣ୍ଡା ହେବାର୍ ତକ୍ ରଖଲି ଆଉ ତାର୍ ପରେ ଖୋଲି ଦେଇଛେ। ଏଛିନି ମୁଇଁ କଢ଼େଇ ବସେଇକରି ସେଥି 2-3 ଚାମଚ ତେଲ ଦେଇ ଦେଇଛେ। ତେଲଟା ଗରମ ହେଲା ପରେ ଜିରା ଦେଇ ଦେଇଛେ ଆଉ ପିଆଜ ଦେଇକରି, ପିଆଜ ଦେଇଛେ ମୁଇଁ ବଡ଼ ସାଇଜ୍ର ପିଆଜ ଦୁଇଟା। ଆଉ ପିଆଜ ଦେଇକରି ପିଆଜକେ ଲାଲ ହେବାର୍ ତକ୍ ଭାଜି ଦଉଛେ। ଦେଖୁନ୍, ପିଆଜଟା ଲାଲ ହେଇ ଆସିଲାନ। ଏଛିନି ମୁଇଁ ଏଥି ଅଦା ଆଉ ଲେସୁନର ପେଷ୍ଟ 2 ଚାମଚ ଦେଇକରି ସେଟାକେ ବି ଟିକେ ଭାଜି ଦଉଛେ, ଯେନ୍ତାକି ଅଦା ଆଉ ଲେସୁନର କଞ୍ଚା ଅଂଶଟା ମରିଯିବା ତକ୍। ଆଉ ଏଛିନି ମୁଇଁ ଏଥି ଦେଇ ଦଉଛେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର 1 ଚାମଚ, ହଳଦୀ 1 ଚାମଚ, ଜିରା ଧନିଆ ପାଉଡ଼ର 1 ଚାମଚ ଆଉ ଗରମ ମସଲା ଅଧା ଚାମଚ ଦେଇକରି ଏଟାକେ ଭାଜି ଦଉଛେଁ ଟିକେ। ଆଉ ଏଥି ଟିକେ ପାଏନ୍ ଦେଇକରି ଭାଜି ଦଉଛେଁ, ନାଇଁ ତ ଯେନ୍ ମସଲାଟା ଦେଇଥିଲି, ଶୁଖା ମସଲାଟା, ସେଟା ପୋଡ଼ିଯିବା। ସେଥିଲାଗି ପାଏନ୍ ଟିକେ ଦେଇକରି ମସଲାକେ ଭାଜି ଦଉଛେଁ। ଏଇଟା ଦେଖୁନ୍, ଭାଜି ହେଇଗଲା। ଏଛିନି ମୁଇଁ ଏଥି ଟମାଟରର ପେଷ୍ଟ ଦେଇ ଦଉଛେଁ। ଟମାଟର ନେଇଥିଲି ମୁଇଁ ଗୋଟେ ବଡ଼ ସାଇଜ୍ର, ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଦେଖୁନ୍, ଟମାଟରଟା ବି ଭାଜି ହେଇଗଲାନ। ଏଛିନି ମୁଇଁ ଏଥି କସ୍ତୁରୀ ମେଥିକେ ହାତେ ଗୁଣ୍ଡ କରି କରି ପକେଇ ଦଉଛେଁ ଆଉ ନୁନ୍ ଟିକେ ଦେଇ ଦଉଛେଁ। ନୁନ୍ଟା ମୁଇଁ ଆଗରୁ ସିଝାଲା ବେଲେ ଦେଇଥିଲି, ସେଥିଲାଗି ଏଛିନି କମ୍ ଦେଇଛେଁ। ମସଲାଟା ରେଡ଼ି ହେଇଗଲା ପରେ ମୁଇଁ ଯେନ୍ ରାଜମା ସିଝେଇ କରି ରଖିଥିଲି, ସେଟାକେ ଦେଇକରି ଅଧା ଚାମଚ ଗରମ ମସଲା ଦେଇକରି ସିଝାଲା ପାଏନ୍ ଯେନ୍ ଥିଲା ସେଟାକେ ଦେଇ ଦେଇଛେଁ ଆଉ ଟିକେ ଘାଣ୍ଟି ଦଉଛେଁ। ଏଛିନି ଏଥି ଦେଇ ଦେଇଛେଁ ଚିନି ଟିକେ ବାଗିର୍ ଆଉ ବଟର୍ ଗୋଟେ ପିସ୍ ଦେଇକରି 10 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ି ଦଉଛେଁ। 10 ମିନିଟ୍ ପରେ ଦେଖୁନ୍, କେତେ ବଢ଼ିଆ ତାର୍ ଗ୍ରେଭିଟା ହେଇଛେ ଆଉ କଲର୍ଟା ବି ବଢ଼ିଆ ଆସିଛେ। ଏଛିନି ମୁଇଁ ଏଥି ଦେଇ ଦଉଛେଁ ଧନିଆ ପତର୍। ଧନିଆ ପତର୍ ଦେଲେ ତାର୍ ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗ୍ସି। ତ ଏଇଟା ରେଡ଼ି ହେଇଗଲା। ଦେଖୁନ୍, ଏଛିନି ମୁଇଁ ତଲକେ ଉତରେଇ ଦଉଛେଁ ଆଉ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ବାଢ଼ି କରି ଦେଖଉଛେଁ। ଦେଖୁନ୍, କେତେ ବଢ଼ିଆ ରେଡ଼ି ହେଇଛେ ରାଜମା। ଏଟାକେ ଭାତେ ଆଉ ରୁଟି ସାଙ୍ଗେ ଖାଇବେ, ବହୁତ ଟେଷ୍ଟ ଲାଗ୍ବା। ଏଛିନି ମୁଇଁ ରାଜମାରେ ଧନିଆ ପତର୍ ଦେଇକରି ଡେକୋରେସନ୍ କରିଦଉଛେଁ। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା ରାଜମା। ଆପଣମାନଙ୍କୁ ଯଦି ମୋର୍ ରେସିପି ଭଲ୍ ଲାଗଲା, ଲାଇକ୍ଟେ କରିବେ ଆଉ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଲାଗି ଏତ୍କି ରହିଲି।